ରେଡ଼ି ହେଇଗଲା ମସଲା, ଚିକେନ୍ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କରିବା ଚ୍ୟାଲେଞ୍ଜ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏଣେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଚିକେନ୍ ଭାତ, ମାନେ ଚ୍ୟାଲେଞ୍ଜ ରହିବ ମନିଷାର ମୋର ଚିକେନ୍ ଭାତ ଚ୍ୟାଲେଞ୍ଜ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଚୁଲି ଚିକେନ୍, ଆଜି ଚୁଲିରେ ରନ୍ଧା ହେଉଛି ଚିକେନ୍। ବର୍ତ୍ତମାନ ପାଇଁ ମାନେ ଚ୍ୟାଲେଞ୍ଜ ହେବ ମନିଷାର ମୋର ଚିକେନ୍ ଭାତ ଚ୍ୟାଲେଞ୍ଜ ହେବ। ଦେଖନ୍ତୁ, ଚିକେନଟା ରେଡ଼ି ହେଉଛି ଆଉ ରେଡ଼ି କରୁଛନ୍ତି ମନିଷା। ଆଜି ମାନେ ଚ୍ୟାଲେଞ୍ଜ ମାନେ ଜୋରସୋରରେ ହେବ, ଖାଇବାଟା ଆଜି ଜମିଯିବ ଚ୍ୟାଲେଞ୍ଜ। ଦେଖିବା କିଏ ଜିତୁଛି, କିଏ ହାରୁଛି। କେତେବେଳେ ଦେଖିବା କିଏ କେତେ ଖାଉଛି, କିଏ କମ୍ ଖାଉଛି। ଯିଏ ଜିତିବ ତା ପାଇଁ ଗୋଟେ ପୁରସ୍କାର ଅଛି। ସେ ପୁରସ୍କାରଟା ହେଉଛି ଲାଷ୍ଟକୁ ବାସନ ଧୋଇବ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ପାଇଁ ହେଉଛି ଚିକେନ୍। ହଁ।
ତମେ ଫାଇନାଲି ରଖ, ମୁଁ ତ ସବୁବେଳେ ବାସନ ଧୋଉଛି, ତମେ ଆଜି ଧୋଇବ ବାସନ।
ଦେଖିବା ଯିଏ ଜିତିବ ସିଏ ତାର ହେଉଛି।
ଜିତିବା ଫିତିବା ନୁହେଁ, ଆମେ ଡେଲି ସବୁବେଳେ ଧୋଉଛୁ, ତମେ ଧୋଇବ।
ଦେଖନ୍ତୁ, ଫାଇନାଲି ପୁରା ରେଡ଼ି ହେଇ ଆସିଲାଣି। ଆଉ ଥରେ ଘୋଡ଼େଇ ଦେଲେ ପୁରା ହେଇଯିବ ରେଡ଼ି। ତାପରେ ଚ୍ୟାଲେଞ୍ଜ ଆରମ୍ଭ ହେଇଯିବ, ଚିକେନ୍ ଭାତ ଚ୍ୟାଲେଞ୍ଜ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଫାଇନାଲି ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି, ଟିକେ ମାନେ ରଖା ହେଇଛି ମସଲା, ଚିକେନ୍ ମସଲା କରାହେଇଛି। ଦେଖୁଛନ୍ତି ପୁରା, ଦେଖନ୍ତୁ କେମିତି ଦେଖନ୍ତୁ ହେଇଛି। ଏଇଟା ଚ୍ୟାଲେଞ୍ଜ ହେବ ମନିଷା ସାଙ୍ଗରେ ଚ୍ୟାଲେଞ୍ଜ ହେବ। ଦେଖ, ଚିକେନ୍ ଚୁଲିରେ ଚିକେନ୍। I ଏଠି ଦେଖନ୍ତୁ, ଶୁଭମକୁ ଦିଆହେଇଛି କଷା ଟିକେ, କାହିଁକିନା ସେ କହିଲେ ମୁଁ ଖାଇବି। ଶୁଭମକୁ ଦିଆହେଇଛି କଷା। ଦେଖନ୍ତୁ, ପୁରା ଚ୍ୟାଲେଞ୍ଜ ଆଜି ଜମିଯିବ, ଚିକେନ୍ ଚ୍ୟାଲେଞ୍ଜ। ଚିକେନ୍ ଢାଙ୍କି ଦିଆଗଲା।
ଚିକେନଟା।
କଷା ରେଡ଼ି ହେଇଗଲା, ମସଲା ଚିକେନ୍ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କରିବା ଚ୍ୟାଲେଞ୍ଜ, ଖାଇବା ଚ୍ୟାଲେଞ୍ଜ। ରେଡ଼ି ତ ମନିଷା? ରେଡ଼ି?
ପୁରା ରେଡି।
ରେଡ଼ି ତ?
ରେଡି ଖାଲି।
ଓକେ, ରେଡ଼ି, ପୁରା ରେଡ଼ି। ଚାଲନ୍ତୁ ବର୍ତ୍ତମାନ କରିବା challenge, chicken challenge.
Challenge. Finally ଆମର ଚ୍ୟାଲେଞ୍ଜ ଖାଇବା ରେଡି ହେଇଯାଇଛି। ଚାଲନ୍ତୁ ଏବେ ଖାଇବା। ଏଠି ହେଲା ଚିକେନ, ଏଠି ହେଲା ପାମ୍ପଡ଼ ଆଉ ସଲାଡ, ଇଏ ପାଣି ରହିଛି, ଭାତ ପୁରା ରେଡି ହେଇଛି। ଖାଲି ଆସିଲେ ତମେ ଖାଇବା।
ଡନ୍। ବର୍ତ୍ତମାନ ପାଇଁ ମୁଁ ଆସିଗଲି ଗୋ, ପୁରା 100 100 ରେଡ଼ି ବାପା। ଦେଖନ୍ତୁ, ପୁରା ଚ୍ୟାଲେଞ୍ଜ ପୁରା ରେଡ଼ି। ଇଏ ହେଉଛି chicken leg piece. Chicken leg piece ଦେଖନ୍ତୁ, ଏତେ ବଡ଼ ଚିକେନ୍ ଲେଗ୍ ପିସ୍ ଆପଣମାନେ ଖାଇଥିବେ। ରେଡ଼ି। ମୋତେ ଅଧିକା ଭାତ ଦେଇ ଦେଇଛନ୍ତି ବୋଧେ। ଦେଖନ୍ତୁ, ଇଏ ହେଉଛି ସଲାଡ, କାକୁଡ଼ି, ପିଆଜ, ଲଙ୍କା ହେଲା ରେଡ଼ି।
ତମେ ଖାଇବ? ଭାତ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ପାଇଁ କିଛି କାକୁଡ଼ି ତାର, କିଛି କାକୁଡ଼ି ମୋର ହେଲା, ତାର କିଛି ଟମାଟୋ ଇଏ ତାର, ମୋର କିଛି ଆଉ କାନ୍ଦା।
ଚାଲନ୍ତୁ ଏବେ।
ଚାଲନ୍ତୁ ଏବେ।
କରିବା।
ଷ୍ଟାର୍ଟ କରିବା। Ready?
Ready.
ବଢ଼ିଆ ଅଛି ଚିକେନ୍ ଲେଗ୍ ପିସ୍। ଫାଇନାଲି ପୁରା ରେଡ଼ି। ପାମ୍ପଡ଼, ଚିକେନ୍।
ଶୁଭମ ଖାଇବ? ଖାଇବ ତମେ?
ଟମାଟୋ, କାକୁଡ଼ି। ଆଏ ମାନେ ଆକାଶ।
ଖାଇବ ନା?
ଭାତ।
ଆଜି ମୁଁ ହାରିଯିବି ଜଣା ପଡ଼ିଲାଣି। ତମେ ଖାଇବ? ଖାଇବ? ଖାଇବ ନା? ଆରେ ତମେ ଖାଇବ?
ଶୁଭମ ପଳେଇ ଯାଇଛନ୍ତି।
ବସ ଏଠି। ସେ ଖାଇବନି, ଆଗେ ଖାଇସାରିଲାଣି, ସେଇଥିପାଇଁ ଆସିକି ଖାଲି ମଝିରେ ବସିଛି। ଖାଇବ ନା?
ଅଧିକ କଣ ଖାଇବ? ପାମ୍ପଡ଼?
ପାମ୍ପଡ଼ ଆଉ ଭାତ ଆଉ ଚିକେନ।
ତାହେଲେ ଟିକେ ଲେଗ ପିସ୍ ଖାଅ।
ଶୁଭମ, ଗୋଟେ ଲେଗ ପିସ୍ ଦିଅ।
ଖାଇବନି?
ନା, ମୁଁ ଲେଗ ପିସ୍ ଖାଆନ୍ତିନି।
ଲେଗ ପିସ୍ ଖାଇବନି?
ଏଇ ଲେଗ ପିସ୍।
ଲେଗ ପିସ୍ ଖାଆନ୍ତିନି। ଆଉ କଣ ଏଇକୁ?
ସାଙ୍ଗା ଲଙ୍କା, ଏ ଲଙ୍କା ବହୁତ ରାଗ। ଚିକେନ। ସରିଲାଣି।
ଆଜି ମୋର ପୁରା ହାରିଆ ପାଳି, ପୁରା ମୁଁ ହାରିଯିମି ଆଜି, ମାନେ କହି ହଉନାହିଁ ଚ୍ୟାଲେଞ୍ଜରେ।
ଭାତ ଆଉ
1, 2, 3।
ବସୁନ ତମେ ସେଠି।
ସରିଲାଣି?
କାହିଁକି ନା ଶୁଭମକୁ ମୁଁ ଖୁଆଇ ଦଉଛି, ସେଇଥିପାଇଁ ମୁଁ ଆଜି ହାରିଯିବି।
ସରି ଆସିଲାଣି। ଯିଏ ଜିତିବ ସେ କିଛି କରିବନି, ଯିଏ ହାରିଲା ସେ ବାସନ ଧୋଇବ।
ଆମେ ସବୁଦିନ ଧୋଇଛୁ, ତମେ ଧୋଇବ ଆଜି ହେଲା। ଆଇଁଷ ଭାତ ହେଲେ ଧୋଇବ। ମୁଁ ଖୋଇଦଉଛି।
ହୁଁ।
ଆରେ, ତମେ ସବୁ ଖାଇଦେଲନି ନା କଣ ହେ?
ନା।
ବାବାକୁ ତା ପାମ୍ପଡ଼ ଦେଲ।
ପାମ୍ପଡ଼। ଶୁଭ ମାମୁଁ ମଝିରେ ପଶିଗଲା, କହିଲା ଖାଇବନି।
ଖାଇବ ଦେଖ। ପାଣି ପିଅ ଆଉ ପାମ୍ପଡ଼।
ଭଲ ଲାଗୁଛି। ସୁପର। ଆଳୁ ଆଳୁ। ଆଳୁ।
ହେନେ ହେନେ। ହେନେ ହେନେ।
ଚ୍ୟାଲେଞ୍ଜ ବର୍ତ୍ତମାନ ଏଇ ପାଖକୁ ପଳେଇ ଆସିଲା। ଲାଷ୍ଟ କାକୁଡ଼ି। କହିଲେ ଆଉ ନାହିଁ, ଏତିକି ବାକି ଅଛି, ତାର ରହିଛି। ପୁରା ଉଠେଇ ଦେବି ଖାଇକି।
ଦେଖିବା କାହାର ଖାଇବ। 1।
କାହାର ସରିବ, ବାବାର ନା ମାମାର?
ଦେଖିବା କାହାର ଖାଇବ। 1, 1, 2, 3।
ଏକୁ ମୁଁ ଖାଇବିନି, ତମେ ନେଇଯିବ।
ମୋ ପ୍ରିୟ ଟମାଟୋ।
ଟମାଟୋ ଖାଇବା ମାମା ବଡି ହବ।
ହଁ, ତମେ ବସିକି ଖାଇବ ନା?
ଆଁ?
ଖାଇବ ନା ଭାତ?
ନା।
ଆଉ ସେଠି କାହିଁ ବସିଛ ଯା।
ମୁଁ ସମୟ ଇଏ ଗୁଡ଼ାକୁ କହୁଛି।
ଚିକେନ।
1, 2, 3। 1, 2, 3।
ଓ। ପେଟ ପୁରା ଭରିଗଲାଣି।
ଏବେ ବି ମାମା ସରି ଏତିକି ଦଉଛି।
ଆଉ ଏତିକି ରହିଲାଣି।
ଯୋଉ ରାଗ ହେଇଛି, ପାଇସି ହେଇଛି, ପୁରା ପାଇସି। ଟମାଟୋ। ଆପଣମାନେ ଚ୍ୟାଲେଞ୍ଜ ନିଶ୍ଚୟ ଆମକୁ କରିକି ଦେଖାନ୍ତୁ।
କିଛି ଖାଉନାହିଁ ସିଏ, ଖାଇସାରିଛି। କାକୁଡ଼ି ପାମ୍ପଡ଼ ଟିକେ।
ଝାଳ ବୋହିଗଲା।
ଆମକୁ ଜଲ୍ଦି ଖାଅ।
ମୁଁ ତମ ପାଇଁ ଆଜି ହାରିଗଲି।
ତୁମେ ଏମିତି ମନି ହବ, ଏମିତି ମନି ହବ, ଏମିତି ମନି।
ଦେଖ ଶୁଭମ କେମିତି ଖାଉଛି। ତାଙ୍କୁ କହିବା କଥା ଯେ ତମେ ଏମିତି ଖାଅ, ବାବା ପାଖରୁ ଜିତିଯିବ ନାଇଁ।
ପୁରା ସଫା।
ଖାଇବ।
ଦେଖନ୍ତୁ, ପୁରା ସଫା କରିଦେଲି। ଏଇଠି ଦେଖନ୍ତୁ, ସଫା କରିଦେଲି। କିନ୍ତୁ କହିବାକୁ ଗଲେ ଲଙ୍କାଟା ଭାରି ରାଗ, ପୁରା ଝାଳ କରିଦେଲା, ପସିନା ପସିନା କରିଦେଲା। ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି, ମୁଁ ପୁରା ସଫା କରିଦେଲା। ଆକ୍ଚୁଆଲି କ'ଣ ମୋତେ ଅଧିକା ଭାତ ଦେଇଥିଲେ, ହେଲା, ଅଧିକା ଭାତ ସବୁ ଖାଇଦେଲି ସବୁ। ଆଉ ଯାହା ରହିଲା ମଣିଷ ଖାଇବେ।